ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ରୁଜୁ କରିଛି ବିହାର ପୋଲିସ ମାମଲା। ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କେଇବା, ଠକେଇ, ଚୋରି ଭଳି ଦଫା ଲାଗିଛି। ବିହାର ପୋଲିସ ମୁମ୍ବାଇରେ ପହଞ୍ଚି ଏହି ଘଟଣାର ଆରମ୍ଭ କରିଛି ତଦନ୍ତ। ରିୟାଙ୍କ ନାଁରେ ସୁଶାନ୍ତଙ୍କ ବାପା ମାମଲା ଦାୟର କରିଥିଲେ। ଏଥିସହିତ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ ଉଠାଯାଇଥିବା 15 କୋଟି ଟଙ୍କାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଅପରପକ୍ଷେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ବଲିଉଡର ବହୁ ହସ୍ତିଙ୍କୁ ଘନ ଘନ ଜେରା କରୁଛି ମୁମ୍ବାଇ ପୋଲିସ। କରନଙ୍କ ଧର୍ମା ପ୍ରଡକ୍ସନର ସିଇଓ ଅପୂର୍ବ ମେହେଟାଙ୍କୁ ଅମ୍ବୋଲି ପୋଲିସ ପଚରାଉଚରା କରିଛି। ସୁଶାନ୍ତଙ୍କ ସହିତ ଧର୍ମା କିଛି ସିନେମା ନେଇ ବି ଚୁକ୍ତି କରିଥିଲେ। ତେବେ ଏହାକୁ ନେଇ ବି ବିବାଦ ଥିବା ଅଭିଯୋଗ ରହିଛି। ଏହି ମାମଲାରେ ଆବଶ୍ୟକ ପଡ଼ିଲେ କରନଙ୍କୁ ବି ଜେରା କରାଯାଇପାରେ। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ପରେ ସଞ୍ଜୟ ଲୀଲା ଭଂସାଲି, ମହେଶ ଭଟ୍ଟ, ସିନେ ସାମ୍ବାଦିକ ରାଜୀବ ମସନ୍ଦଙ୍କ ସମେତ 40ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିଛି ମୁମ୍ବାଇ ପୋଲିସ।